ନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଳପତିଗୁଡ଼ା ଗ୍ରାମ ପଞ୍ଚାୟତ ମେନ୍ଦୁକୁଳି ଗ୍ରାମର ଭଗବାନ ଚାଲାଣ ଗତକାଲି ନିଜ ଜମିକୁ ଯାଇ ଗରିଆଗଡ଼ ନଦୀ ପାର ହୋଇ ନିଜ ଘରକୁ ଫେରୁଥିଲା ବେଳେ ଗୋଡ଼ ଖସିଯିବାରୁ ନଦୀ ସ୍ରୋତରେ ବୁଡ଼ି ଯାଇଥିଲେ। ପରିବାର ଲୋକ ରାତି ସାରା ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ। ପରେ ଖବର ପାଇ ମାଥିଲି ଅଗ୍ନିଶମ ବିଭାଗକୁ ଜଣାଇଥିଲେ ମଧ୍ୟ ଆଜି ଅଗ୍ନିଶମ ବିଭାଗ ଭଗବାନ ଚାଲାଣଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ମାଥିଲି ପୋଲିସ ହସ୍ତାନ୍ତର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।